ଆଜି ମୁଁ ଛତୁର ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ଏହି ରେସିପିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ହାଫ୍ କେଜି ଛତୁ ନେଇଛି। ପ୍ରଥମେ ମୁଁ ଏହାକୁ ଭଲ ଭାବରେ ଧୋଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ 2 ଚାମଚ ତେଲ ଦେଇଦେଉଛି। ସେଥିରେ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। 2-4 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଛତୁ ଆମର ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୋଟେ କଡ଼େଇରେ 2-3ରୁ 3 ଚାମଚ ତେଲ ଦେଇ ସେଥିରେ ଆମେ ଗୋଟା ଗରମ ମସଲା ସବୁ ପକାଇ ନେବା। ଗୋଟା ଗରମ ମସଲା ଭଲ ଭାବରେ ଆମର ଭାଜି ହେଇଗଲା ପରେ ସେଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ତାକୁ ମୁଁ ପକାଇକି ଭାଜି ନେଉଛି। ଏହାର ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଏଠି ଏହାର କଲର୍ ଆମର ଚେଞ୍ଜ ହୋଇଗଲାଣି। ସେଠି ଆମେ ଅଳ୍ପ ରସୁଣ କୋଲାକୁ ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ ଭାଜି ନେବା। ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଆମେ ସେଥିରେ 1 ଇଞ୍ଚର ଅଦାକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଏହାକୁ ବି ଆମେ ଭଲ ଭାବରେ ମିଶାଇକି ଭାଜି ନେବା। ଦେଖନ୍ତୁ, ଏଠି ଆମର ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏହିପରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ତାକୁ ବି ପକାଇ ଦେଉଛି। ଟମାଟୋ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଏହାକୁ ଆମେ ଥଣ୍ଡା କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା ଓ ଏହାକୁ ଥଣ୍ଡା କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ସେଥିରେ ମୁଁ ଗୋଟେ ପିଆଜ ଓ ଫାଳେ କ୍ୟାପ୍ସିକମ୍କୁ ଏହିପରି ସ୍କୋୟାର ସାଇଜ୍ର କାଟି ନେଇଥିଲି, ତାକୁ ପକାଇ ଦେଉଛି। ଏହାକୁ ଆମେ ଅଧିକ ଭାଜିବାନି, ଏହା କ୍ରଞ୍ଚି ରହିଲେ ହିଁ ଆମର ତରକାରୀରେ ଭଲ ଲାଗିବ। ଦେଖନ୍ତୁ, ଆପଣ ଏହିପରି ଭାବରେ ଏତିକି ଏହାକୁ ଭାଜିବେ। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା ଓ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ସେମ୍ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ସେଥିରେ ଅଳ୍ପ ଗୋଟା ଗରମ ମସଲା ଦେଇଦେବା। ଏବେ ଆମେ ବନେଇ ରଖିଥିବା ମସଲାର ପେଷ୍ଟକୁ ଦେଇଦେବା ଓ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ସେଥିରେ ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ଏବେ ଆମେ ଏହାକୁ ମିଶାଇ ଭଲ ଭାବରେ କଷିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଠି ଆମର ଏହା ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଗରମ ମସଲା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଏଥିରେ ଅଳ୍ପ ଦହି ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଭାଜି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆମେ ରଖିଥିବା ଛତୁକୁ ବି ଦେଇଦେବା। ଏହାକୁ ଆମେ ଅଳ୍ପ ସମୟ ପରେ ଫୁଟିଗଲେ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀଟି ବନିକି ରେଡ଼ି ହେଇଗଲା। ଆପଣ ଏହାକୁ ଭାତ, ରୁଟି, ନାନ୍ ଯେକୌଣସିଥିରେ ଖାଇଲେ ଏହା ଭଲ ଲାଗିବ। ଏହି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ।